ବର୍ଷର ବିରତି ପରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା ଦୁର୍ଗାପୂଜା। ବହୁ ଆଡମ୍ବରରେ ପାଳିତ ହୋଇଥିବା ନବଦିନାତ୍ମକ ପୂଜାର ଅନ୍ତ ଘଟିଛି। ବିଜୟା ଦଶମୀ ଶେଷ ହେବା ପରେ ଜଗତଜନନୀ ମା ଦୁର୍ଗାଙ୍କୁ ମେଲାଣି ଦିଆଯାଇଛି। ଏନେଇ କଟକ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଭସାଣି ଯାତ୍ରା। ଚଳିତ ବର୍ଷ ପାଖାପାଖି 150ଟି ମଣ୍ଡପରେ ପୂଜା ପାଉଥିବା ହରପାର୍ବତୀ ମା ଦୁର୍ଗତି ନାଶିନୀଙ୍କ ମୃଣ୍ମୟ ମୂର୍ତ୍ତିକୁ ଦେବୀଗଡ଼ଠାରେ ବିସର୍ଜନ କରାଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରବଳ ବର୍ଷା ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ପୂଜା ମଣ୍ଡପର ସଦସ୍ୟ ଓ ଶ୍ରଦ୍ଧାଳୁମାନେ। ମାତ୍ର ପାଗରେ ପରିବର୍ତ୍ତନ ହେବା ପରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ମାଙ୍କ ମୂର୍ତ୍ତିକୁ ବର୍ଷାରୁ ସୁରକ୍ଷା ଦେବା ପାଇଁ ଜରି ଘୋଡ଼ାଇ ଶୋଭାଯାତ୍ରାର ଆରମ୍ଭ କରାଯାଇଥିଲା। ପୁନର୍ବାର ଲାଇଟ୍ ଡେକୋରେସନ, ପାରମ୍ପରିକ ବାଦ୍ୟ, ଡିଜେ ଲାଇଟ୍ର ତାଳେ ତାଳେ ନାଚ ଗୀତରେ ବିଭୋର ହୋଇ ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁଗଣ। ଏହି ଶୋଭାଯାତ୍ରା ମଙ୍ଗଳାବାଗଠାରୁ ଆରମ୍ଭ କରି ଦେବୀଗଡ଼ ଅଭିମୁଖେ ନିଆଯାଇଥିଲା। ଏହି ଶୋଭାଯାତ୍ରା ଦେଖିବା ପାଇଁ 7 କିଲୋମିଟର ଅଞ୍ଚଳ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଯାଇଥିଲା। ଡିଜେର ତାଳେ ତାଳେ ନାଚରେ ମଜଗୁଲ ଥିଲେ ବିଭିନ୍ନ ସାହିର ଯୁବକମାନେ। 2 ବର୍ଷର କୋଭିଡ କଟକଣା ପରେ ସମସ୍ତେ ମାଙ୍କ ଭସାଣି ଶୋଭାଯାତ୍ରାକୁ ବେଶ୍ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।